ମୋ ପାଖରେ ଯାହା ଖବର ଅଛି, ସେ ସ୍ୱଚ୍ଛ ସାଥୀର ଘଟଣାକୁ ନେଇକି ତାକୁ ଯେହେତୁ ବ୍ୟବହାର ଖରାପ କରାହେଇଛି, ସେ ଅଫିସର କରିଛନ୍ତି ଏବଂ ତାଙ୍କୁ ଗୋଟେ ଚକ୍ରାନ୍ତ କରିକି ଫସେଇ ଦିଆଯାଉଛି ଏବଂ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁକି ଗୋଟେ ରିପୋର୍ଟ ତିଆରି କରାହେଇଛି। ଏ କଥାକୁ ନେଇକି ଗୋଟେ ସେ ବି ଏଫଆଇଆର୍ ବି ଦେଇଛି ଖାରବେଳ ଥାନାରେ, ଅଧିକାରୀ ସେ ଯେଉଁ ବିଏମ୍ସିର ଅଧିକାରୀଙ୍କ ବିରୁଦ୍ଧରେ ଦେଇଛନ୍ତି। ଏବଂ ଏ ସବୁ ଚର୍ଚ୍ଚା ତ ନିଶ୍ଚିତ ରୂପେ ହେଉଥିବ, ହେଉଛି ମଧ୍ୟ। କିନ୍ତୁ ଏଇ ଯେଉଁ କାର୍ଯ୍ୟଟି ହେଇଛି ବା ଘଟଣାଟି ହେଇଛି, ଦୃଢ଼ ନିନ୍ଦନୀୟ ଅଛି। ଏକୁ ମୁଁ ଦୃଢ଼ ନିନ୍ଦା କରିଛି। ସମସ୍ତେ ଆମେ ସମସ୍ତେ ନିନ୍ଦା କରିଛୁ। ଏଭଳିଆ ଘଟଣା କୌଣସି ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ। ଏ କଥା ଆମେ ସମସ୍ତେ କହିସାରିଛୁ ଏବଂ ତା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଯେଉଁ ପୋଲିସ ପ୍ରଶାସନ ନେବା କଥା, ପୋଲିସ ପ୍ରଶାସନ ମଧ୍ୟ ନେଇସାରିଛି। ମୁଖ୍ୟମନ୍ତ୍ରୀଙ୍କ ଆଦେଶ ରହିଥିଲା, ପୋଲିସ ପ୍ରଶାସନ ତୁରନ୍ତ ସେ ପଦକ୍ଷେପ ନେଇଛନ୍ତି। 3 ଜଣ କାର୍ଯ୍ୟକର୍ତ୍ତା ଯେ ଅଛନ୍ତି, ସେମାନେ ଆରେଷ୍ଟ ହେଇଛନ୍ତି ଏବଂ ଆହୁରି ଯଦି ଅନୁସନ୍ଧାନ କରାଯିବା ପାଇଁକି ପୋଲିସ ଚାହିଁବ, ଏଥିରେ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ରହିବ, କିଛି ଅସୁବିଧା ନାହିଁ।
ଏ ଯେଉଁ ମାଡ଼ମରା ଘଟଣାଟା କେତେ ଦୂର ଯଥାର୍ଥ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଏଇଟା ଆଦୌ ଗ୍ରହଣୀୟ ନୁହେଁ। ଯଥାର୍ଥ କଥା କହିବା କ'ଣ, ଏ ସଭ୍ୟ ସମାଜରେ ଏଭଳିଆ ଘଟଣାକୁ କେହି ବି ଗ୍ରହଣ କରିବେ ନାହିଁ। ଏଭଳି କଥାକୁ ସମସ୍ତେ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ କହିଛୁ ଆଉ କରାଯାଉଛି ମଧ୍ୟ।
କୋଉଠି ନା କୋଉଠି ଭାଜପାର ହାତ ଅଛି ବୋଲି କୁହାଯାଉଛି, ଅଭିଯୋଗ କରୁଛନ୍ତି ବିରୋଧୀ।
ନାଇଁ, ଯେହେତୁ ଭାଜପା ସରକାରରେ ଅଛି, କିଛି ଦଳୀୟ କାର୍ଯ୍ୟକର୍ତ୍ତା ଏଥିରେ ଅଛନ୍ତି, ଏ ସାମ୍ନାକୁ ଆସିଛି, ନିଶ୍ଚିତ ରୂପେ ଏ କଥାକୁ ନେଇକି କହୁଥିବେ ବିରୋଧୀ। କିନ୍ତୁ ବିରୋଧୀ ଭୁଲି ଯାଉଛନ୍ତି ତାଙ୍କ ସମୟରେ କେତେ ଗୁଡ଼ିଏ କଥା ହେଇଛି। ସେଇ ବିଏମ୍ସିରେ କର୍ମଚାରୀଙ୍କୁ ସେ କର୍ପୋରେଟର ମାନେ 44 ନମ୍ବର କର୍ପୋରେଟର ବାଡ଼େଇଛନ୍ତି, ଅନ୍ୟ କର୍ପୋରେଟର ମାନେ ବାଡ଼ିଆ ପିଟା କରିଛନ୍ତି, ଧାରଣାରତ ରହିଥିଲେ, ଏକ୍ସ ଆର୍ମିର ଅଧିକାରୀମାନେ ସବୁ ଧାରଣା ଦେଇଥିଲେ। ତାଙ୍କୁ ନ୍ୟାୟ ମିଳିଲା କି? ତାଙ୍କୁ କୌଣସି କାହାକୁ ଯେଉଁ 44 ନମ୍ବର ୱାର୍ଡ଼ରେ ସେ ଯେଉଁ ସିକ୍ୟୁରିଟି ଅଫିସରମାନଙ୍କୁ ବାଡ଼େଇଲେ 15-16 ଜଣ ମିଶି କର୍ପୋରେଟର ସହକାରେ, ସେ କର୍ପୋରେଟର ପ୍ରତି କାର୍ଯ୍ୟାନୁଷ୍ଠାନ ନିଆହେଲା ନା ସେ 15-16 ଜଣଙ୍କ କାହା ଭିତରୁ କାହାକୁ ଆରେଷ୍ଟ କରାହେଲା? କରାହେଇନି ତ। ତେଣୁ ଏଇଭଳିଆ ବିତଣ୍ଡା ଯୁକ୍ତି ବିଜୁ ଜନତା ଦଳର ନେତୃତ୍ୱମାନେ, ତାଙ୍କର ମେୟର ଏକଥା କହିବାଟା କେତେ ଦୂର ଯୁକ୍ତିଯୁକ୍ତ? ତେଣୁ ଲୋକ ସବୁ ଜାଣୁଛନ୍ତି, ସବୁ ଦେଖୁଛନ୍ତି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଜଣେ ଦୁଇ ଜଣ ଯେଉଁ ଅଛନ୍ତି, ସିଏ ନ୍ୟାୟ ଦେବା ପାଇଁକି ଏ କଥାକୁ ଯାଇଥିଲେ ସେ ଜାଗା। ତେଣୁ ଏ କଥାକୁ ନେଇକି ଆମର ଦଳର କାର୍ଯ୍ୟକର୍ତ୍ତାମାନେ ସ୍ୱାଭାବିକ ଢଙ୍ଗରେ ଯାଇଛନ୍ତି ପଚାରିବା ପାଇଁ, ଏ କଥାଟା ଅନ୍ୟାୟ ହେଉଛି, ଏଇଟା ଠିକ୍ ହେଉନି, ଆପଣ ଏଇଟା ବିଚାରକୁ ନିଅନ୍ତୁ। ସେ ଗ୍ରିଭାନ୍ସକୁ ଯାଇଥିଲେ। ତେଣୁ ସେଇଠି ନିଶ୍ଚିତ ରୂପେ କ'ଣ ଗୋଟା ହେଇଛି ଅସୁବିଧା, ଯାହାଫଳରେ କି ହାତ ପାଇ ହେଇଛନ୍ତି ଏ କଥା।
ଆପଣ ନିନ୍ଦା କରୁଛନ୍ତି, ଅନ୍ୟପଟେ ବିଜେଡି ଆପଣଙ୍କ ନାଁ ନେଇ ରାଜନୀତି କରୁଛି।
ହଁ, ବିରୋଧ ଏତେ ପୁରା ମିଥ୍ୟା କପୋଳ କଳ୍ପିତ ମିଥ୍ୟା ଇଏ ଅଭିଯୋଗ ଅଛି।
ଏଥିରେ ହାତ ଅଛି ସମ୍ପୂର୍ଣ୍ଣ ଭାବେ।
ଏତେ କୌଣସି ସତ୍ୟତା ନାହିଁ। ଏ ସମ୍ପୂର୍ଣ୍ଣ ସେମାନେ ତାଙ୍କର ଦଳର କାର୍ଯ୍ୟକର୍ତ୍ତା କିଛି ଅଛନ୍ତି, ଅନ୍ୟକୁ ସହଯୋଗ କରିବା ପାଇଁକି, ତାଙ୍କର କଥାକୁ ବୁଝିବା ପାଇଁକି କଥାକୁ ଯାଇଛନ୍ତି। ସେଠି ଏଭଳିଆ ଅଘଟଣ ହେଇଛି। ଏଥିରେ ଜଗନ୍ନାଥ ପ୍ରଧାନ କେଉଁଠି ଆସିଲେ?
ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ଅନନ୍ତ ନାରାୟଣ ଜେନା ସିଧାସଳଖ ଆପଣଙ୍କ ନାଁ ନେଉଛନ୍ତି।
ନିଶ୍ଚିତ ରୂପେ ତାଙ୍କର ଯେଉଁ କୁକର୍ମ ଭୁଲି ଯାଉଛନ୍ତି ମଧ୍ୟ। କଟକ ରୋଡ଼ରେ ଯେଉଁଭଳି ଭାବରେ ଅନନ୍ତ ଜେନାଙ୍କର ପିଲା ବାଡ଼େଇଲେ ପଗଡ଼ି ଖୋଲିକି ପଞ୍ଜାବୀଙ୍କୁ, ହଁ, ସେଥିରେ ଗୋଟେ ପୋଲିସ ଅଧିକାରୀ ମଧ୍ୟ ରାତି 1ଟାରେ ଆସିଥିଲେ ନା, ସେ ସବୁ କାନୁନଗ। ହଁ, ଏ କଥା ସମସ୍ତେ ଭିଡ଼ିଓରେ ଆମେ ଦେଖିଛେ। ପର ମୁହୂର୍ତ୍ତରେ ସାଙ୍ଗେ ସାଙ୍ଗେ ତୁରନ୍ତ ତାଙ୍କୁ ବେଲ୍ ମିଳିଗଲା। ଏଭଳିଆ ପୋଲିସ ପ୍ରଶାସନ ସେତେବେଳେ ତାଙ୍କୁ ସହଯୋଗ କଲେ, ଦଫା ଲଗେଇଲେ, ସାଙ୍ଗେ ସାଙ୍ଗେ ଗୋଟେ ଘଣ୍ଟାରେ ଗଲେ, ଫରୱାର୍ଡ଼ ହେଇକି ବେଲ୍ ହେଇକି ପଳେଇ ଆଇଲେ। ଅନନ୍ତ ଜେନାଙ୍କର କାର୍ଯ୍ୟକଳାପ, ସେ ଅନନ୍ତ ଜେନା ବା 8 ନମ୍ବରରେ ସେ ଯେଉଁ ଋଷି ମହାନ୍ତିକି ହତ୍ୟା କଲେ, ତାଙ୍କର ଯୌନ କେଳେଙ୍କାରୀକି ରୋକିଆ ଲଗାଇବା ପାଇଁକି। ହଁ, ସୁଆର ସେ ଯେଉଁ ଇଞ୍ଜିନିୟରିଂ ପିଲାଟି, ତାର ବାପା ମା ଆଜି ବି କାନ୍ଦୁଛନ୍ତି, ତାଙ୍କୁ ନ୍ୟାୟ ଦେଇପାରିଲେ ଏଇ ଅନନ୍ତ ଜେନା ନା? ସେ ମେୟର ଥିଲାବେଳେ ଏଇଭଳିଆ କାମ କରିଛନ୍ତି। ବହୁତ ତାଙ୍କର କାଣ୍ଡ କାରଖାନା ଅଛି।
ଯେତେ ଦାଗୀ ନେତା ସବୁ ଆପଣଙ୍କ ବିରୁଦ୍ଧରେ ଏକଜୁଟ, ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା, ଅନନ୍ତ ନାରାୟଣ ଜେନା।
ସେମିତିଆ ବି ସଞ୍ଜୟ ଦାସ ବର୍ମା ବୌଦ୍ଧ ଜିଲ୍ଲାରେ ଗୋଟେ ଜାଗାରେ ମନମୁଣ୍ଡା, ସେ ଜାଗାରେ କେମିତି ଆଟାକ୍ କଲେ? ହଁ, ତାଙ୍କର ସିଏ ବି ଥିଲେ ନା ସେଥିରେ।
ସଞ୍ଜୟ ଦାସ ସେ କଥା ବୋଧେ ଭୁଲି ଯାଉଛନ୍ତି। ଅରୁଣ ସାହୁ ପରୀ ହତ୍ୟା ମୁଖ୍ୟ ନାୟକ ନା, ସେ ବୋଧେ ଭୁଲି ଯାଉଛନ୍ତି। ତେଣୁ ଇଏ ସବୁ ଚୋର, ଅନ୍ୟକୁ କହୁଛି ହେଇଛି ଚୋର। ହଁ, ନିଜେ ସବୁ ଡକାୟତି କରିଛ, ସେ କଥା ବୋଧେ ଭୁଲି ଯାଉଛନ୍ତି। 24 ବର୍ଷ ଶାସନ।